ତେବେ ଚାଲ ଆଜି ଆମେ ଅଭେଦର ଜ୍ୟାମିତିକ ପରିଭାଷା ବିଷୟରେ ପଢ଼ିବା। ବୁଝିପାରିଲ? ଯାହାକୁ ଇଂରାଜୀରେ କୁହାଯାଏ ଜିଓମେଟ୍ରିକାଲ ଇଣ୍ଟରପ୍ରିଟେସନ୍ ଅଫ୍ ଆଇଡେଣ୍ଟିଟିଜ୍। ବୁଝିହେଲା? ଆଚ୍ଛା, ଅଭେଦ ବିଷୟରେ ତୁମମାନେ କେଉଁଠି ପଢ଼ିଛ? ଅଷ୍ଟମ ଶ୍ରେଣୀ ଗଣିତ ବହିରେ ତୁମମାନେ ଅଭେଦ ବିଷୟରେ ପଢ଼ିଛ। କେମିତିକା? ଯେମିତି ଧରିନିଅ ମୁଁ ଲେଖୁଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତୁମମାନେ କ'ଣ ପଢ଼ିଛ ଆକୁ? ସରି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାକୁ ଆମେ ତ କ'ଣ ପଢ଼ିଛ? A square plus 2ab plus b square, ଏଇ ହିସାବରେ ପଢ଼ିଛ। ଇଏ ହେଉଛି ଅଭେଦ। ବୁଝିହେଲା କି ନାହିଁ? ଆଚ୍ଛା, ଏ ଅଭେଦକୁ ତୁମମାନେ ଘୋଷିକି ମନେ ରଖିଛ, ଏ ପ୍ଲସ୍ ବିର whole square equal to a square plus 2ab plus b square। କିନ୍ତୁ ଆଜି ଆମେ ବୁଝିବା ଏଇ ଯେଉଁ ଅଭେଦର ଜ୍ୟାମିତିକ ପରିଭାଷା କ'ଣ। ଜ୍ୟାମିତିକ ପରିଭାଷା ମାନେ ଜ୍ୟାମିତି ସାଙ୍ଗରେ ଏହା କେମିତି ସମ୍ପୃକ୍ତ, ଜ୍ୟାମିତି ସାଙ୍ଗରେ ଏହାର ସମ୍ପର୍କ କ'ଣ, ତାକୁ ବୁଝିବା। ବୁଝିହେଲା? ତା ଅର୍ଥ ଆମେ ଦେଖିବା କି ଏ ସ୍କୋୟାର କ'ଣ, 2ab କ'ଣ, ବି ସ୍କୋୟାର କ'ଣ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କଲେ କ'ଣ ବୁଝାଏ। ବୁଝିହେଲା କି ନାହିଁ? ତା ବିଷୟରେ ପଢ଼ିବା। ତୁମମାନେ ଡାହାଣ ପଟେ ଗୋଟେ ଚିତ୍ରକୁ ଦେଖିପାରୁଥିବ। ବୁଝି ହେଉଛି କି ନାହିଁ? ଆଚ୍ଛା, ଏ ଚିତ୍ରଟିକୁ ମୁଁ ବର୍ତ୍ତମାନ କ'ଣ କରୁଛି? ଟିକେ ନେମିଂ କରୁଛି। ବୁଝିହେଲା? ଆଚ୍ଛା, ଧରିନିଅ ମୁଁ ଏ ନେମିଂ କରୁଛି ଏ ପଏଣ୍ଟକୁ ନେମିଂ କଲି ବି, ୟାକୁ ନେମିଂ କଲି ସି, ୟାକୁ ନେମିଂ କଲି ଡି, ୟାକୁ ଇ, ଏଫ୍, ଜି, ଏଚ୍, ମିଡ଼ିଲ୍ ପଏଣ୍ଟକୁ ନେମିଂ କଲି ଧରିନିଅ ଜେ। ବୁଝିପାରିଲ? ଆଚ୍ଛା, ମନେକର ମୁଁ ନେବି ଏ ବିର ମାନ। ଏ ବିକୁ ଭଲ ଭାବରେ ଲକ୍ଷ୍ୟ କର। ଏଇ ଯେଉଁ ବାହୁଟା ଏ ବିକୁ ମୁଁ ନେବି ଏ। ବୁଝିପାରିଲ? ଆଚ୍ଛା, ବି ସିକୁ ଭଲ ଭାବରେ ଲକ୍ଷ୍ୟ କର। ବି ସିକୁ ମୁଁ ନେବି ବି। କ'ଣ ନେବି? ବି ନେବି। ଆଚ୍ଛା, ତ ସେହି ହିସାବରେ ମୋତେ କୁହ, ଏ ଏଚ୍ର ମୂଲ୍ୟ କେତେ ହେବ? ନିଶ୍ଚିତ ଭାବରେ କେତେ ହେବ? ଏ ହେବ, କାରଣ ଏ ବାହୁଟା ମୋର ଏ ଅଛି। ବୁଝିପାରିଲ କି ନାହିଁ? ଆଚ୍ଛା, ସେଇ ହିସାବରେ ଏଚ୍ ଜେ ଏ ମୂଲ୍ୟଟା ବି କେତେ ହେବ? ଏ ହେବ। ଆଚ୍ଛା, ବି ସିକୁ ଲକ୍ଷ୍ୟ କର। ଏ ବି ସିକୁ ଲକ୍ଷ୍ୟ କର। ବି ସି ଯଦି ବି ଅଛି, ତାହେଲେ ଏଫ୍ ଇ ଇଏ ବାହୁର ମୂଲ୍ୟ ତାହେଲେ କେତେ ହେବ? ନିଶ୍ଚିତ ଭାବରେ ବି ହେବ। ହେବ କି ନାହିଁ? ଆଚ୍ଛା, ଡିର ମୂଲ୍ୟ ତାହେଲେ କେତେ ହେବ? ନିଶ୍ଚିତ ଭାବରେ କେତେ ହେବ? ବି ହେବ। ବୁଝିପାରିଲ କି ନାହିଁ? ନା ବୁଝିପାରିଲନି? ନିଶ୍ଚିତ ଭାବରେ ବି ହେବ। ଜାଣିପାରିଲ? ଆଚ୍ଛା, ସେଇ ହିସାବରେ ଜି ଏଚ୍ର ମୂଲ୍ୟ ତାହେଲେ କେତେ ହେବ? ଜି ଏଚ୍କୁ ଲକ୍ଷ୍ୟ କର, ଜି ଏଚ୍ ବାହୁକୁ, ତା ମୂଲ୍ୟ ତାହେଲେ କେତେ ହେବ? ତା ମୂଲ୍ୟ ବି ହେବ ବି ହେବ। ବୁଝିପାରିଲ? ଆଚ୍ଛା, ତ ସେଇ ହିସାବରେ ଦେଖିବା ଯଦି ସି ଡି, ସି ଡିକୁ ଟିକେ ଲକ୍ଷ୍ୟ କର। ସି ଡିକୁ, ସି ଡିର ମୂଲ୍ୟ କେତେ ହେବ? ଏ ହେବ। କେତେ ହେବ? ଏ ହେବ। ଆଚ୍ଛା, ତାହେଲେ ମୋତେ କୁହ, ଯଦି ମୁଁ କାଢ଼ିବି ଏ ସି, ଏ ସିର ଦୈର୍ଘ୍ୟ ଯଦି ମୁଁ କାଢ଼ିବାକୁ ଚାହିଁବି, ଏ ସି ମାନେ ପୁରାଟା, ପୁରା ଏଠୁ ନେଇକି ସି ପର୍ଯ୍ୟନ୍ତ, ତା ଦୈର୍ଘ୍ୟ ତାହେଲେ କେତେ ହେବ ତାର? ଏ ପ୍ଲସ୍ ବି। କେତେ ହେବ? ଏ ପ୍ଲସ୍ ବି, କାରଣ ଏ ବାହୁଟା ହେଉଛି ଏ, ଏ ବାହୁଟା ହେଉଛି ବି। ବୁଝିଗଲା କି ନାହିଁ? ଦୁଇଟା ଯାକ ମିଶିକି ଏ ପ୍ଲସ୍ ବି ହେଇଗଲା। ଆଚ୍ଛା, ସେଇ ହିସାବରେ ଯଦି ଦେଖିବା ଆମେ, ଏ ଜି କେତେ ହେବ? ଏ ଜି, ଏ ଜି ମାନେ ଏଇପଟ ସାଇଡ଼୍ଟା କେତେ ହେବ? ୟାର ଗୋଟେ ବାହୁ ଏ, ଆଉ ଗୋଟେ ବାହୁ ହେଉଛି ବି। ବୁଝିହେଲା କି ନାହିଁ? ତାହେଲେ ସିଏ ବି ମିଶିକି ହେବ ଏ ପ୍ଲସ୍ ବି। ବୁଝିହେଲା? ତେବେ ସମୁଦାୟ ଫିଗରଟା ଗୋଟେ କ'ଣ ହେଲା? ବର୍ଗଚିତ୍ର। ତେବେ ସମୁଦାୟ ବର୍ଗଚିତ୍ରର କ୍ଷେତ୍ରଫଳ ତାହେଲେ କେତେ ହେବ? ଯଦି ମୁଁ ସମୁଦାୟ ବର୍ଗଚିତ୍ରର ଏରିଆ ବାହାର କରିବି, ଏରିଆ ମାନେ ଆକୁ ଓଡ଼ିଆରେ ଆମେ କ'ଣ କୁହନ୍ତି? କ୍ଷେତ୍ରଫଳ ବୋଲି ଆମେ କହନ୍ତି। ୟାର କ୍ଷେତ୍ରଫଳ ଯଦି ବାହାର କରିବି, ତାହେଲେ କ'ଣ ହେବ? ତୁମମାନେ ଜାଣିଛ, ବାହୁ ଗୁଣନ ବାହୁ। ତ ଏ ବାହୁଟା, ଏ ବାହୁଟା ଦୁଇଟା ଯାକ ମଲ୍ଟିପ୍ଲାଏ କରିବି। ଏ ବାହୁର ମୂଲ୍ୟ ହେଉଛି ଏ ପ୍ଲସ୍ ବି, ଏ ବାହୁର ମୂଲ୍ୟ ମଧ୍ୟ ଏ ପ୍ଲସ୍ ବି। ତାହେଲେ କେତେ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। କେତେ ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବୁଝିପାରିଲ କି ନାହିଁ? ତ ସେଇ ହିସାବରେ ଯଦି ଆମେ ଦେଖିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା ସମୁଦାୟ ବର୍ଗଚିତ୍ରର କ'ଣ ହେଲା? କ୍ଷେତ୍ରଫଳ। ଆଚ୍ଛା, ମୋତେ ଗୋଟେ କଥା କୁହ, ଏ ସମୁଦାୟ ବର୍ଗଚିତ୍ରର କ୍ଷେତ୍ରଫଳ ଯାହା ହେବ, ଠିକ୍ ଅଛି, ଏ ଛୋଟ ଛୋଟ ବକ୍ସ ତୁମକୁ ଯେଉଁ ଦେଖାହେଉଛି, ଦେଖ, ବକ୍ସ ଭିତରେ ମୁଁ ଟିକ୍ ଚିହ୍ନ ମାରୁଛି। ବୁଝିହେଲା କି ନାହିଁ? ଏ ଚାରୋଟି ଯାକ ଯେଉଁ ବକ୍ସ ଅଛି, ଚାରିଟା କଲର୍ର, ଚାରିଟା କଲର୍ର ବକ୍ସର କ୍ଷେତ୍ରଫଳର ସମଷ୍ଟି ସାଙ୍ଗେ ନିଶ୍ଚିତ ଭାବରେ ସମାନ ହେବ। ତା ମାନେ ମୁଁ କହିବି ଟୋଟାଲ, ବୁଝିହେଲା କି ନାହିଁ, ଟୋଟାଲ ସ୍କୋୟାରର, ଟୋଟାଲ ଯେଉଁ ସ୍କୋୟାର, ସ୍କୋୟାର ମାନେ କ'ଣ? ବର୍ଗଚିତ୍ର। ଟୋଟାଲ ସ୍କୋୟାରର ଏରିଆ ଇକ୍ୱାଲ୍ ଟୁ ୟେଲୋର ଏରିଆ, ୟେଲୋ ବକ୍ସ ତୁମକୁ ଦେଖାହେଉଛି, ୟେଲୋର ଏରିଆ ପ୍ଲସ୍ ଗ୍ରୀନ୍ର ଏରିଆ ପ୍ଲସ୍ ଗୋଲାପି କଲର୍, ମୁଁ ଗୋଲାପି ବୋଲି ଲେଖିଦେଉଛି ଏଠି, ଗୋଲାପି colour area plus deep blue ଯେଉଁଟା ଅଛି, ଡିପ୍ ବ୍ଲୁ କଲର୍ର ଏରିଆ। ଚାରିଟା କଲର୍ର ଏରିଆକୁ ମିଶାଇ ଦେଲେ ଟୋଟାଲ୍ ସ୍କୋୟାର ଏରିଆ ଆସିବ। ଯାହା ମୁଁ ଏଇଠି କାଲକୁଲେଟ୍ କଲି, ଟୋଟାଲ୍ ଏରିଆର ସ୍କୋୟାର ହେଉଛି ବା ଟୋଟାଲ୍ ଏରିଆର, ଟୋଟାଲ୍ ସ୍କୋୟାର ଏରିଆ ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ଏବେ ମୁଁ କ'ଣ କରିବି?
ଇଣ୍ଡିଭିଜୁଆଲି ଅଲଗା ଅଲଗା ହିସାବରେ ୟେଲୋର କାଢ଼ିବି, ଗ୍ରୀନ୍ର କାଢ଼ିବି, ଗୋଲାପୀର କାଢ଼ିବି, ଡିପ୍ ବ୍ଲୁର କାଢ଼ିବି। ବୁଝିହେଲା କି ନାହିଁ? ତାପରେ ଚାରିଟା ଯାକ ତୁମେ ମିଶାଇ ଦେବି। ବୁଝିପାରୁଛ କି ନାହିଁ? ଏ ଚାରିଟା ଯାକ ବକ୍ସର କ୍ଷେତ୍ରଫଳର ସମଷ୍ଟି କ'ଣ ହେବ? ପୁରା ଏରିଆଟା ହେବ, ପୁରା ବର୍ଗଚିତ୍ରର ଏରିଆ ବା କ୍ଷେତ୍ରଫଳ ହେବ। ହେବ କି ନାହିଁ? ଏବେ ତୁମେ ୟେଲୋ କଲର୍କୁ ଆସ। ଏଇଠି ମୁଁ ଟିକ୍ ଚିହ୍ନଟିକୁ ଲିଭେଇ ଦେଉଛି ଏଠି ମୁଁ। ଏବେ ତୁମେ ୟେଲୋ କଲର୍କୁ ଆସ। ଏଇ ୟେଲୋ କଲର୍କୁ ୟାର ଗୋଟେ ବାହୁ କେତେ ଦେଇଛି? ଏ। ଆର ବାହୁଟା ବି ଅଛି ଏ। ବୁଝିପାରିଲ କି ନାହିଁ? ତାହେଲେ ତାର କ୍ଷେତ୍ରଫଳ ତାହେଲେ କେତେ ହେବ? ମୁଁ ଏଠି ୟେଲୋର କ୍ଷେତ୍ରଫଳ ମୁଁ ଏଠି ଲେଖିବି। ୟେଲୋର ଯଦି ମୁଁ କ୍ଷେତ୍ରଫଳ ଲେଖିବି, କେତେ ହେବ? ଏ ସ୍କୋୟାର, ବାହୁ ଗୁଣନ ବାହୁ। ଆଚ୍ଛା, ଏବେ ମୁଁ ଗ୍ରୀନ୍ର କାଢ଼ିବି। କାହାର କାଢ଼ିବି? ଗ୍ରୀନ୍ର। ଗ୍ରୀନ୍କୁ ଟିକେ ଲକ୍ଷ୍ୟ କର। ଗ୍ରୀନ୍ର ଏ ବାହୁଟା କେତେ? ଭଲ ଭାବରେ ଦେଖ। ଏ ବାହୁଟା ଯଦି ଏ ଅଛି, ତାହେଲେ ଏ ବାହୁଟା ବି ଏ ହେବ। ହେବ କି ନାହିଁ? ଆର ବାହୁଟା କେତେ ଅଛି? ବି ଅଛି। ତାହେଲେ ଆର କ୍ଷେତ୍ରଫଳ ତାହେଲେ କେତେ ହେବ? ଏଇଟା ରେକ୍ଟାଙ୍ଗଲ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାମାନେ ଏ ବି। ବୁଝିହେଉଛି କି ନାହିଁ? ଗୋଟେ ଆୟତଚିତ୍ର ଏଇଟା, ଗୋଟେ ଗ୍ରୀନ୍ କଲର୍ ବକ୍ସଟା ଗୋଟେ ଆୟତଚିତ୍ରକୁ ସୂଚାଉଛି। ବୁଝିହେଲା? ଆଚ୍ଛା, ଏବେ ଆସିବି ଗୋଲାପୀ କଲର୍କୁ। ଠିକ୍ ଅଛି। ଆଚ୍ଛା, ଗୋଲାପୀ କଲର୍ ବକ୍ସର କ୍ଷେତ୍ରଫଳ ଦେଖ କେମିତି ବାହାରିବ। ଗୋଲାପୀ କଲର୍ ବକ୍ସ ମାନେ ଏଇଟା, ତାର ଗୋଟେ ବାହୁ ଅଛି ବି, ଆରଟା ବି ଅଛି ବି, ତାହେଲେ କେତେ ହେବ? ବି ସ୍କୋୟାର। ବୁଝିପାରୁଛ କି ନାହିଁ? ଆଚ୍ଛା, ତାପରେ ଆସିବି ଡିପ୍ ବ୍ଲୁକୁ। ଡିପ୍ ବ୍ଲୁର ଯଦି କ୍ଷେତ୍ରଫଳ ମୁଁ କାଢ଼ିବି, ତାହେଲେ ମୁଁ କ'ଣ କରିବି? ଭଲ ଭାବରେ ଲକ୍ଷ୍ୟ କର। ଏଠିକି ମୁଁ ରଙ୍ଗ ଟିକେ ଚେଞ୍ଜ କରୁଛି। ଏଠି ଦେଖ, ଡିପ୍ ବ୍ଲୁର ଏ ବାହୁଟା କେତେ ଅଛି? ଏ ଅଛି। ଏ ବାହୁଟା ଆମର କେତେ ଅଛି? ବି ଅଛି। ଅଛି କି ନାହିଁ? ତାହେଲେ ଏହାର ଏରିଆ ତାହେଲେ କେତେ ହେବ? କ୍ଷେତ୍ରଫଳ ତାହେଲେ କେତେ ହେବ? A B, A into B, sorry, A B, A into B ହେବ। ବୁଝିପାରିଲ କି ନାହିଁ? ଆଚ୍ଛା, ତେବେ ମୁଁ ତୁମକୁ ଏଇନା କ'ଣ କହିଲି? ଏ ଚାରୋଟି ଯାକ ଯେଉଁ କ୍ଷେତ୍ରଫଳ, ଦେଖ ମୁଁ ରାଉଣ୍ଡ କରୁଛି, ଏ ଚାରିଟା ଯାକ ଯେଉଁ କ୍ଷେତ୍ରଫଳ ଯାହା ବାହାରିଲା, ତାକୁ ଯଦି ମୁଁ ମିଶାଇ ଦେବି, ତାହା ଟୋଟାଲ୍ ସ୍କୋୟାରର ଏରିଆ ବାହାରିବ। ବୁଝିପାରିଲ କି ନାହିଁ? ତାହେଲେ ଚାରିଟା ଯାକ ମିଶାଇ ଦିଅ ବର୍ତ୍ତମାନ। A square plus A B plus A B plus B square. ଦେଖ, ଚାରିଟା ଯାକ ମିଶାଇଲି, ତାହା ହେବ ସମୁଦାୟ କ୍ଷେତ୍ରର କ୍ଷେତ୍ରଫଳ, ଯାହା ବାହାରିଥିଲା ପ୍ରଥମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏବେ ତୁମେ ଚାରିଟା ଯାକ ମିଶାଇକି ଲେଖ। ଇଏ ପ୍ରଥମେ ରହିଲା ଏ ସ୍କୋୟାର, ଏ ବି ଏ ବି ମିଶାଇ କେତେ ହେବ? ଟୁ ଏ ବି ହେଇଯିବ, ପ୍ଲସ୍ ଇଏ ହେଇଗଲା ବି ସ୍କୋୟାର। ତ ଇଏ ଆସିଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଦେଖିଲ, ଏଇ ଫର୍ମୁଲା ତୁମେମାନେ ପଢ଼ୁଥିଲ କି ନାହିଁ? ଏ ପ୍ଲସ୍ ବିର whole square equal to A square plus two A B plus B square ପଢ଼ୁଥିଲ କି ନାହିଁ? କିନ୍ତୁ ଏର ଜ୍ୟାମିତି ସାଙ୍ଗରେ କ'ଣ ସମ୍ପର୍କ ତୁମେମାନେ ଶିଖିଲ? ଏହା ଶିଖିଲ କି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଗୋଟେ କ'ଣ? ଗୋଟେ ଏରିଆକୁ ଇଣ୍ଡିକେଟ୍ କରୁଛି, ଗୋଟେ କ୍ଷେତ୍ରଫଳକୁ ଇଣ୍ଡିକେଟ୍ କରୁଛି, ଗୋଟେ ବର୍ଗଚିତ୍ରର କ୍ଷେତ୍ରଫଳକୁ ଇଣ୍ଡିକେଟ୍ କରୁଛି। ବୁଝିପାରିଲ କି ନାହିଁ? ଆଚ୍ଛା, ଇଏ କାହାକୁ ଇଣ୍ଡିକେଟ୍ କରୁଛି? ଇଏ ବି ଗୋଟେ ଏରିଆକୁ ଇଣ୍ଡିକେଟ୍ କରୁଛି। ଇଏ କେଉଁ ଏରିଆ ଥିଲା? ଇଏ ଥିଲା ଗୋଲାପୀ କଲର୍ ଏରିଆ। ଭଲ ଭାବରେ ଲକ୍ଷ୍ୟ କର, ଇଏ ଗୋଲାପୀ କଲର୍ ଏରିଆକୁ ଇଣ୍ଡିକେଟ୍ କରୁଥିଲା। ଏ ସ୍କୋୟାର, ଇଏ ବି ଗୋଟେ ଏରିଆକୁ ଇଣ୍ଡିକେଟ୍ କରୁଥିଲା। ବୁଝିହେଲା କି ନାହିଁ? ଇଏ ବି ଗୋଟେ ଏରିଆକୁ ଇଣ୍ଡିକେଟ୍ କରୁଛି। ବୁଝିପାରିଲ କି ନାହିଁ? ଜାଣିପାରିଲ? ତାମାନେ ତିନିଟା ଏରିଆ ଏଠି ମିଶିକି ଆଉ ଗୋଟେ ଏରିଆ ଆମର ଗଠନ ହେଉଛି। ବୁଝିହେଲା? ଯାହା ଆମେ ପଢ଼ୁଛେ ଆଉ ଘୋଷି ଦେଉଛେ, ଏ ପ୍ଲସ୍ ବିର whole square equal to A square plus B square plus two A B, ତାର ବାସ୍ତବିକ ଜ୍ୟାମିତିକ ପରିଭାଷା କ'ଣ ଭଲ ଭାବରେ ଜାଣିପାରିଲ? ତାମାନେ ଏ ସ୍କୋୟାର କଲେ ଗୋଟେ ଏରିଆକୁ ବୁଝାଏ, ବି ସ୍କୋୟାର କଲେ ଗୋଟେ ଏରିଆକୁ ବୁଝାଏ, ଟୁ ଏ ବି କହିଲେ ଇଏ ଗୋଟେ ଏରିଆକୁ ବୁଝାଏ। ବୁଝିପାରିଲ କି ନାହିଁ? ବା କ୍ଷେତ୍ରଫଳକୁ ବୁଝାଏ, ଯାହା ତୁମେ କହିପାରିବ ଓଡ଼ିଆରେ। ବୁଝିହେଲା? ତେଣୁ ଯେତେବେଳେ ତୁମେ ଏହାକୁ ଘୋଷିବ, ଯେତେବେଳେ ମନେ ରଖିବ, ସବୁବେଳେ ମନେ ପକାଇବ ଏହା କୌଣସି ଗୋଟିଏ ବର୍ଗଚିତ୍ରରୁ ଏହା ଆସିଛି। ବୁଝିପାରିଲ କି ନାହିଁ? ତେବେ ପ୍ରଥମ ଆଜି ଥିଲା ଯେଉଁଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାକୁ ଆମେ ଭଲ ଭାବରେ ବୁଝିଲେ। ଜାଣିପାରିଲ ତାର ଜ୍ୟାମିତିକ ପରିଭାଷା କ'ଣ ରହିଲା? ଆଚ୍ଛା, ଏବେ ଆମେ ଦ୍ୱିତୀୟ ଇଏକୁ ଯିବା। ଦ୍ୱିତୀୟରେ ଦେଖ, ଆଉ ଗୋଟେ ଫର୍ମୁଲା ଅଛି, ଆମେ ପଢ଼ିଛେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ପଢ଼ିଛେ କି ନାହିଁ? ତା ଫର୍ମୁଲା କ'ଣ ଥିଲା? A square plus two A B minus B square, ଏହା ଥିଲା ନା? A square minus two A B plus B square. ବୁଝିପାରିଲ କି ନାହିଁ? A square minus two A B, ତାମାନେ ମୁଁ ଲେଖିବି A square minus two A B plus B square. ଇଏ ଥିଲା ଫର୍ମୁଲା। ବୁଝିପାରିଲ କି ନାହିଁ? ଆଚ୍ଛା, ଏ ଫର୍ମୁଲା କ'ଣ ସୂଚାଉଛି, କେମିତି କ'ଣ ଆସୁଛି, ତାକୁ ଆମେ ଦେଖିବା। ବୁଝିହେଲା? ଡାହାଣ ପଟେ ତୁମକୁ ଗୋଟେ ଚିତ୍ରଟେ ନଜର ଆସୁଛି, ଚାରିଟା ବକ୍ସ ଅଛି, ଚାରିଟା କଲର୍ର ବକ୍ସ ଅଛି। ବୁଝିହେଲା କି ନାହିଁ? ଆଚ୍ଛା, ଧରିନିଅ ମୁଁ ଏଠି ନେମିଂ କରିଦେବି ଏ, ଇଏ ବି, ଇଏ C, D, E, F, G, H, ୟାକୁ କଲି ଜେ। ବୁଝିହେଲା? ଠିକ୍ ସେଇଭଳି ଭାବରେ ଧରିନିଅ ମୁଁ ତୁମକୁ ଏଠି କହିବି ଏ ପୁରା ବାହୁଟା, ମାନେ ଏ ସିଟା ପୁରା ବାହୁଟା ହେଉଛି ଏ। କେତେ? ଏ। ମୁଁ ଲେଖିବି A C equal to A. ବୁଝିପାରିଲ? ମୁଁ ବି ସିକୁ ନେଇଯିବି ବି। କ'ଣ ନେବି? ବି। ମୁଁ ଲେଖିବି ଏଠି ବି ସିକୁ ମୁଁ ବି ନେଇଗଲି। ବୁଝିପାରିଲ? ଆଚ୍ଛା, ତ ସେଇ ହିସାବରେ ଏ ବିର ମୂଲ୍ୟ ତାହେଲେ କେତେ ହେବ? ଏ ବିର ମୂଲ୍ୟ ତାହେଲେ କେତେ ହେବ କୁହ ତୁମମାନେ? ନିଶ୍ଚିତ ଭାବରେ ଏ ମାଇନସ୍ ବି ହେବ, କାରଣ ପୁରାଟା ଥିଲା ଏ, ଏଇଠୁ ବି ଚାଲିଗଲା, ଆଉ ବାକି ଏ ମାଇନସ୍ ବି ରହିଲା। ଏଇ ହଳଦିଆ ସ୍କୋୟାରଟାକୁ ଲକ୍ଷ୍ୟ କର। ୟାର ଗୋଟେ ବାହୁ ଯଦି ଏ ମାଇନସ୍ ବି ହେଲା, ଆର ବାହୁଟା ମାନେ ଏଇ ଯେଉଁ ଏ ଏଚ୍ଟା କେତେ ହେବ? ଇଏ ବି ହେବ ଏ ମାଇନସ୍ ବି, ହେବ କି ନାହିଁ? ବୁଝିପାରିଲ କି ନାହିଁ? ତାହେଲେ ଇଏ ବି ହେବ ଏ ମାଇନସ୍ ବି, ମାନେ ଏଇ ଯେଉଁ ବି ଆଉ ଜେ, ବି ଜେ ବାହୁଟା। ଆଚ୍ଛା, ସି ଡି ବାହୁ, ସି ଡି ବାହୁକୁ ଟିକେ ଲକ୍ଷ୍ୟ କର। ସି ଡି ବାହୁ ସେ କେତେ ହେବ? ସିଏ ବି ହେବ A minus B, A minus B। ବୁଝିହେଲା? ଆଚ୍ଛା, ବି ସିକୁ ଲକ୍ଷ୍ୟ କର। ବି ସି ଯଦି ବି ଦେଇଛି, ତାହେଲେ ଏଫ୍ ଇ ଇଏ ବି କେତେ ହେବ? ଇଏ ବି ବି ହେବ। ବୁଝିପାରୁଛ କି ନାହିଁ? ଆଚ୍ଛା, ଜେ ଡି ଇଏ ବି ବି ହେବ। ବୁଝିପାରିଲ? ଆଚ୍ଛା, ଏ ଜି ଏଚ୍ ବାହୁ କେତେ ହେବ? ଏ ଯେଉଁ ଜି ଏଚ୍ ବାହୁ ଇଏ କେତେ ହେବ କୁହ ଭଲ ଭାବରେ ଦେଖିକି। ଇଏ ହେବ ଏ ମାଇନସ୍ ବି। ବୁଝିହେଲା? ଆଚ୍ଛା, ଏଚ୍ ଜି ଏ ବାହୁ କେତେ ହେବ? ଏ ବାହୁ ଅଛି ବି, ଏ ବାହୁ ବି ବି ହେବ। ବୁଝିପାରିଲ କି ନାହିଁ? ଜାଣିପାରିଲ? ଆଚ୍ଛା, ଏବେ ମୋତେ କୁହ, ଏଇଟା ଗୋଟେ ସମୁଦାୟ ବର୍ଗଚିତ୍ର ଦେଇଛି। ଏ ବର୍ଗଚିତ୍ରର ଏପଟ ବାହୁଟା ଯଦି ଏ ହେଲା, ଏପଟ ବାହୁଟା ବି କେତେ ହେବ? ଏ ହେବ। ହେବ କି ନାହିଁ? ବର୍ଗଚିତ୍ର ଚାରିଟା ଯାକ ବାହୁ ସମାନ ଥାଏ। ବୁଝିହେଲା? ଆଚ୍ଛା, ସମୁଦାୟ ବର୍ଗଚିତ୍ର କ୍ଷେତ୍ରଫଳ କେତେ ହେବ? ବର୍ଗଚିତ୍ର ସମୁଦାୟ ବାହୁ କେତେ ଦେଇଛି? ଏ, ଏପଟେ ବି ଏ। ତାହେଲେ ଏ ଇଣ୍ଟୁ ଏ କେତେ ହେଇଗଲା? ଟୋଟାଲ ଏରିଆ ମୁଁ ଲେଖୁଛି ଏଠି, ଟୋଟାଲ ଏରିଆ କେତେ ହେବ? A into A, A square। ତାମାନେ ଟୋଟାଲ ଏରିଆ ବାହାରିଲା ମୋର ଏ ସ୍କୋୟାର। ଆଚ୍ଛା, ମୁଁ ତୁମକୁ ବୁଝେଇଥିଲି ପ୍ରଥମରୁ, ଟୋଟାଲ ଏରିଆଟା କାହା ସାଙ୍ଗେ ସମାନ ହେବ? ଚାରିଟା ଯେଉଁ ବକ୍ସ ଅଛି ଆମର, ଚାରିଟା ଯେଉଁ କ୍ଷେତ୍ରଫଳ ତୁମକୁ ଦେଖାଯାଉଛି, ଚାରିଟା କ୍ଷେତ୍ରଫଳର ସମଷ୍ଟି ସାଙ୍ଗେ ସମାନ ହେବ। ହେବ କି ନାହିଁ? ଏବେ ମୁଁ ୟେଲୋର କାଢ଼ିବି, ଅଲଗା କରି କାଢ଼ିବି, ତାକୁ ଲାଷ୍ଟକୁ ମିଶାଇ ଦେବି। ୟେଲୋ ବକ୍ସର ଏରିଆ କେତେ ମୋତେ କୁହ ଦେଖିକି। ତାର ଗୋଟେ ବାହୁ ଅଛି ଏ ମାଇନସ୍ ବି, ଆରଟା ବି ଅଛି ଏ ମାଇନସ୍ ବି। ତାହେଲେ କେତେ ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେବ କି ନାହିଁ? ଆଚ୍ଛା, ଏବେ ମୋତେ କୁହ, red colour box, red colour ମାନେ ଏଇପଟ ବକ୍ସଟା, ୟାର କେତେ ହେବ? ୟାର ଗୋଟେ ବାହୁ ଅଛି ବି, ଆଉ ଗୋଟେ ଅଛି ଏ ମାଇନସ୍ ବି। ତାହେଲେ କେତେ ହେବ ଏରିଆ? ଇଏ ଗୋଟେ ରେକ୍ଟାଙ୍ଗଲ, ଗୋଟେ ଆୟତକ୍ଷେତ୍ର। ତାହେଲେ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, B whole into A minus B ହେବ କି ନାହିଁ? ଆଚ୍ଛା, ଏବେ ଆସିବା ଏଇ କଲର୍ଟା। ଏଇ କଲର୍କୁ ତୁମେ ଯାହା ବି କୁହ, ପିଙ୍କ କଲର୍ ବୋଲି ମୁଁ ଧରିନିଅ ମୁଁ କହୁଛି। ପିଙ୍କ କଲର୍ ଏରିଆ କେତେ ହେବ? ତାର ଗୋଟେ ବାହୁ ଅଛି ବି, ଆରଟା ଅଛି ଏ ମାଇନସ୍ ବି। ସେଇ ହେବ B whole into A minus B। ହେଲା କି ନାହିଁ? ତାପରେ ଗ୍ରୀନ୍ କଲର୍କୁ ଆସ। ଗ୍ରୀନ୍ କଲର୍ର ଯେଉଁ ଦେଇଛି ଏରିଆ କେମିତି ବାହାରିବ? ଗୋଟେ ବାହୁ ଅଛି ବି, ଆରଟା ବି ହେଉଛି ବି, ତାହେଲେ କେବଳ ବି ସ୍କୋୟାର ହେବ। ହେବ କି ନାହିଁ? ଆଚ୍ଛା, ଏଇ ଯେଉଁ ଚାରିଟା ଯାକ ରହିଲା, ଏ ଚାରିଟା ଯାକ କଲର୍ର ବା ଚାରିଟା ଯାକ ବକ୍ସର କ୍ଷେତ୍ରଫଳର ସମଷ୍ଟି ଏ ସ୍କୋୟାର ସାଙ୍ଗରେ ସମାନ ହେବ। ହେବ କି ନାହିଁ? ତେବେ ମୁଁ ନିଶ୍ଚିତ ଲେଖିପାରିବି ଏ ସ୍କୋୟାର ଇକ୍ୱାଲ୍ ଟୁ ଏ ଚାରିଟା ଯାକର ସମଷ୍ଟି, ମାନେ ଏ ମାଇନସ୍ ବିର whole square plus B whole into A minus B plus B whole into A minus B plus B square ଲେଖିପାରିବି କି ନାହିଁ? ଆଚ୍ଛା, ମୋତେ ଏବେ କୁହ, ଏପଟେ ଏ ସ୍କୋୟାର ରହିଲା, ଠିକ୍ ଅଛି। ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମୁଁ ରଖିଲି, ପ୍ଲସ୍ ୟାକୁ ମୁଁ ଖୋଲିକି ଲେଖିବି। ଖୋଲିକି ଦିଅ। ବିକୁ ଏ ସାଙ୍ଗରେ ଗୁଣିଲେ ବି ଏ, ମାଇନସ୍ ବିକୁ ବି ସାଙ୍ଗରେ ଗୁଣିଲେ ବି ସ୍କୋୟାର, ପ୍ଲସ୍ ବିକୁ ଏ ସାଙ୍ଗରେ ଗୁଣିଲେ ବି ଏ, ମାଇନସ୍ ବିକୁ ବି ସାଙ୍ଗରେ ଗୁଣିଲେ B square, plus B square ମୋର ରହିଲା। ବୁଝିହେଲା? ଭଲ ଭାବରେ ଲକ୍ଷ୍ୟ କର, ଗୋଟେ minus B square plus B square cancel ହେଇଗଲା। କ୍ୟାନସଲ୍ ହେଲା କି ନାହିଁ? ଆଉ କିଏ ରହିଲା ଲେଖ। A square equal to A minus Veer whole square plus A B A B A, ମାନେ A B plus A B କେତେ ହେଇଯିବ? Two ଏ ବି। ତାପରେ ମାଇନସ୍ ବି ସ୍କୋୟାର ଅଛି, ମାଇନସ୍ ବି ସ୍କୋୟାର ରହିଗଲା। ବୁଝିପାରିଲ କି ନାହିଁ? ଆଚ୍ଛା, ଏବେ କୁହ, ମୁଁ ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ଗୋଟେ ପଟ ସାଇଡ଼ରେ ରଖିବି। ଏ ମାଇନସ୍ ବିର ହୋଲ୍ ସ୍କୋୟାରଟାକୁ ମୁଁ ଗୋଟେ ସାଇଡ଼ରେ ରଖିବି, ବାକି ଏଇ ଯେଉଁ ପାର୍ଟଟା ରହିଲା ୟାକୁ ମୁଁ ସେପଟ ସାଇଡ଼କି ନେଇଯିବି। ସେପଟ ସାଇଡ଼କୁ ନେଇଗଲେ ସେପଟରେ ଅଛି ଅଲରେଡ଼ି ଏ ସ୍କୋୟାର ଅଛି। ତାପରେ ଇ ଯେଉଁ ଯିବ, ଇ ଯାଇକି ୟାର ସାଇନ୍ ଚେଞ୍ଜ ହେଇକି ରହିଯିବ। ଇଏ ମାଇନସ୍ ଟୁ ଏ ବି ଅଛି, ସରି, ପ୍ଲସ୍ ଟୁ ଏ ବି ଏପଟେ ଅଛି, ସେପଟେ ଗଲେ ମାଇନସ୍ ଟୁ ଏ ବି ହେଇଯିବ। ଏପଟେ ମାଇନସ୍ ବି ସ୍କୋୟାର ଅଛି, ସେପଟେ ଗଲେ ପ୍ଲସ୍ ବି ସ୍କୋୟାର ହେଇଯିବ। ହେବ କି ନାହିଁ? ତମମାନେ ଦେଖିଲ, ଏଇ ଫର୍ମୁଲା ତମମାନେ ପଢ଼ୁଥିଲ କି ନାହିଁ? ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ A square minus two A B plus B square। ବୁଝିପାରିଲ କି ନାହିଁ? ତାହେଲେ ଏଇଟା କେଉଁଠୁ ଆସିଲା? ଇଏ ସବୁ ଗୋଟେ ଗୋଟେ ଏରିଆକୁ ନିର୍ଦ୍ଦେଶ କରୁଛି। ବୁଝିହେଲା କି ନାହିଁ? ଏ ଯେଉଁ ଏ ସ୍କୋୟାର, ଇଏ ହେଉଛି ଟୋଟାଲ ଏରିଆ। କ'ଣ? ଟୋଟାଲ ଏରିଆ ଅଫ୍ ସ୍କୋୟାର, ତାମାନେ ବର୍ଗଚିତ୍ରର ସମୁଦାୟ ଏରିଆଟା। ବୁଝିହେଲା କି ନାହିଁ? ଇଏ ବି ଗୋଟେ ଏରିଆକୁ ନିର୍ଦ୍ଦେଶ କରିବ, ବି ସ୍କୋୟାର ଗୋଟେ ଏରିଆକୁ ନିର୍ଦ୍ଦେଶ କରିବ। ତାମାନେ ଏଗୁଡ଼ିକ ଗୋଟେ ବର୍ଗଚିତ୍ରର କ୍ଷେତ୍ରଫଳରୁ ଏସବୁ ଜିନିଷ ଆସିଛି। ବୁଝିପାରିଲ ତ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ଦୁଇଟା ଭାରି ବହୁତ ଫେମସ୍ ଫର୍ମୁଲା, ଠିକ୍ ନା ନାହିଁ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର।
ତେବେ ଏଗୁଡ଼ିକ କେମିତି ୟାକୁ ଆମେ ଜ୍ୟାମିତି ସହିତ ସମ୍ପର୍କିତ କରିପାରିଲେ, ଜ୍ୟାମିତି ସହିତ ୟାକୁ ରିଲେଟ୍ କରିପାରିଲେ, ବୁଝିହେଲା କି ନାହିଁ? ତାକୁ ତୁମେମାନେ ବୁଝିପାରିଲ। ତେଣୁ ଯେତେବେଳେ ବି ଏ ଫର୍ମୁଲାକୁ ତୁମେମାନେ ଘୋଷିକି ମନେ ରଖିବ, ସବୁବେଳେ ମନେ ପକାଇବ ଯାହା ଆଜି ଆମେ ପଢ଼ିଲେ, ଜ୍ୟାମିତି ସାଙ୍ଗରେ ତାହା କେମିତି ସମ୍ପର୍କିତ। ବୁଝିପାରିଲ ତ? ଆଜିର ଭିଡ଼ିଓଟି ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଅଭେଦକୁ ନେଇକି ଆମେ ଆସିବା, ଯେଉଁ ଅଭେଦ ସହିତ କେମିତି ତା'ର ଜ୍ୟାମିତିକ ସମ୍ପର୍କ ରହୁଛି ତାକୁ ଆମେ ବୁଝିବା।